बाबा कहते, मेरे सामने मेरी स्नेही मूरत बच्चे बैठे हैं। ବାବା କୋଉ ରୂପରେ ଅଛନ୍ତି? ସ୍ନେହର ସାଗର ରୂପରେ। ତାର ସନ୍ତାନ ହିସାବରେ ଆମେ ସବୁ କୋଉ ପ୍ରକାର ପିଲାମାନେ? ସ୍ନେହୀ ପିଲାମାନେ ନା ନାଇଁ? ତ ବାବା କହୁଛନ୍ତି, ମୋର ପିଲାମାନେ ସ୍ନେହର ସବଜେକ୍ଟରେ ସମସ୍ତେ ପାସ୍। ଚାହେ ଜ୍ଞାନ, ଯୋଗ, ଧାରଣା, ସେବା, ଏ ସବଜେକ୍ଟରେ ନମ୍ବର 1 ହେଇପାରିବେ, କିନ୍ତୁ ସ୍ନେହର ବିଷୟରେ ସମସ୍ତେ କେତେ ନମ୍ବରରେ ଅଛନ୍ତି? ନମ୍ବର 1ରେ ଅଛନ୍ତି। ଆମେ ସବୁ ବାବାର ବନିଛନ୍ତି କେଉଁ କାରଣରୁ? ସ୍ନେହ କାରଣରୁ। ଯଦି ସ୍ନେହ ନଥାନ୍ତା, ତାହେଲେ ଭଗବାନଙ୍କର ବନି ନଥାନ୍ତା। ସେ ସ୍ନେହ କାରଣରୁ ବାବାର ସମୀପ ହେଉଛନ୍ତି। ସ୍ନେହର ବିମାନରେ ଚଢ଼ିକି ଗୋଟେ ସେକେଣ୍ଡରେ ଆମେ ପହଞ୍ଚୁଛନ୍ତି କେଉଁଠି? ପରମ ଧାମ ଘରେ, ସବୁଠୁ ଉଚ୍ଚା ଧାମରେ ପହଞ୍ଚିଲେ। ତ ବାବା କହୁଛନ୍ତି, ମୁଁ ଏତେ ପିଲାମାନଙ୍କୁ ସ୍ନେହ କରୁଛି, ସେ ସ୍ନେହୀ ପିଲାମାନେ ସେମାନେ ଯଦି କିଛି ବି ଭୁଲ କରୁଛନ୍ତି, ତାହେଲେ ବାବାକୁ କ'ଣ ଲାଗୁଛି? ଏଇଟା ମୋର ବି ଭୁଲ ଅଟେ। ପିଲାମାନଙ୍କର ଭୁଲ ମାନା ବାବାର ଭୁଲ ଅଟେ। ବାବା ଚାହୁଁନାହାନ୍ତି ପିଲାମାନଙ୍କର ଭୁଲକୁ ଦେଖିବା ପାଇଁ। ଯେମିତି ଆମ ଘର ପରିବାର ଭିତରେ ଆମେ ଚାହୁଁଛନ୍ତି କି ମୋ ପିଲାମାନେ ଭୁଲ କରନ୍ତୁ? ସେମାନେ ଯଦି କିଛି ଭୁଲ କରୁଛନ୍ତି, ଆମକୁ କ'ଣ ଲାଗୁଛି? ଆମର ମଧ୍ୟ ଭୁଲ ହେଉଛି ନା ନାଇଁ? ତ ସେମିତି ଭଗବାନ ମଧ୍ୟ କହୁଛନ୍ତି, ମୋର ଏତେ ବଡ଼ ପରିବାର ଭିତରେ ମୋର ପିଲାମାନେ କିଛି ବି ଭୁଲ କରୁଛନ୍ତି, ତ ବାବାକୁ ମଧ୍ୟ କ'ଣ ଲାଗୁଛି? ଏଇଟା ମୋର ମଧ୍ୟ ଭୁଲ ଅଟେ। ବାବା କହୁଛନ୍ତି, ନିଜ ଉପରେ ନିଜେ ଆଟେନସନ୍ ଦିଅ, କେଉଁ ପ୍ରକାର ସମୟ ଚାଲୁଛି। ଯଦି ପରମାତ୍ମା ମୋତେ ସ୍ନେହ କରୁଛନ୍ତି, ସେ ସ୍ନେହର ରିଟର୍ଣ୍ଣ ବାବାକୁ ଦିଅ। ସ୍ନେହର ରିଟର୍ଣ୍ଣ ବାବାକୁ କେଉଁଟା ଦେବା? କ'ଣ ଦେବା ବାବାକୁ ସ୍ନେହର ରିଟର୍ଣ୍ଣ? ବାବାକୁ ନିଜକୁ ଟର୍ନ କର, ନିଜକୁ ଚେଞ୍ଜ କର। ପୁରା ମୁରଲୀରେ ବାବା ଶୁଣେଇଛନ୍ତି କେଉଁଟା? ପିଲାମାନେ, ମୋତେ ଯଦି ଭଲ ପାଉଛ, ମୋର କଥାକୁ ଶୁଣ, ତୁରନ୍ତ ତାକୁ ଜୀବନରେ ଆଣ। ଆଣିବା ଅର୍ଥାତ୍ ପରିବର୍ତ୍ତନ ହେବା। ଆଜି ବାବା ପୁରା ଆଟେନସନ୍ ଦେଇଛନ୍ତି କାହା ଉପରେ? ବ୍ୟର୍ଥର ରେଜିଷ୍ଟରକୁ ପୁରା ନଷ୍ଟ କର। କାହାକୁ ଦେଖନି, କାହା କଥା ଶୁଣନି। ଯଦି ଶୁଣିବ, ମନ ବୁଦ୍ଧି ବାବା ଆଡ଼େ ଯିବନି, ସବୁବେଳେ ତଳକୁ ଏକା ଟାଣି ହେଇଯିବ, ତଳର ଆକର୍ଷଣ ଭିତରେ ଏକା ରହିବା। ଆଉ ସମୟ ନାହିଁ ସେ ଆକର୍ଷଣ ଭିତରେ ଫସିବା ପାଇଁ। ତ ବାବା କହୁଛନ୍ତି, କେବଳ ବାବାକୁ ଦେଖ, ବାବା ସମାନ ହେବା ପାଇଁ ଚେଷ୍ଟା କର, ଆଉ ବାବା ପରି କର୍ମ କରିକି ଦେଖ। ଆଉ ବ୍ୟର୍ଥର ରେଜିଷ୍ଟରକୁ ପୁରା ନଷ୍ଟ। ବ୍ୟର୍ଥ କ'ଣ ଆମକୁ ଜଣା ଏକା ନା, ଏମିତିକାର ଷ୍ଟେଜ୍ ଆସିବା ଦରକାର। ଆଜିର ବରଦାନ, अभ्यास की एक्सरसाइज द्वारा सूक्ष्म शक्तियों को जीवन में समाने वाले शक्ति संपन्न भव। अभ्यास की एक्सरसाइज द्वारा सूक्ष्म शक्तियों को जीवन में समाने वाले शक्ति संपन्न भव। ब्रह्मा माँ की बच्चों में रूहानी ममता है। ବ୍ରହ୍ମା ହେଉଛନ୍ତି ଆମର ମା ନା ନାଇଁ? ସେ ମାଙ୍କର ଆମ ପିଲାମାନଙ୍କ ପ୍ରତି ଆତ୍ମିକ ସ୍ନେହର ମମତା ଅଛି। इसलिए सूक्ष्म स्नेह के आह्वान से बच्चों के स्पेशल ग्रुप वतन में इमर्ज कर शक्तियों की खुराक खिलाता है। ସେ ସ୍ନେହ କାରଣରୁ ବ୍ରହ୍ମା ମା କ'ଣ କରୁଛନ୍ତି? ପିଲାମାନଙ୍କୁ ସୂକ୍ଷ୍ମ ବତନରେ ଇମର୍ଜ କରିଦେଉଛନ୍ତି। ଆଉ ସୂକ୍ଷ୍ମ ବତନରେ ଆଣିକି ପିଲାମାନଙ୍କୁ ଶକ୍ତିର ଖାଦ୍ୟ ଖୁଆଉଛନ୍ତି। ଖୁଆଉଛନ୍ତି ନା? ଯାଉଛନ୍ତି ସୂକ୍ଷ୍ମ ବତନକୁ। तो बाबा कहते, जैसे यहाँ घी पिलाते थे, साथ साथ एक्सरसाइज कराते थे। ଯେତେବେଳେ ବ୍ରହ୍ମା ବାବା ସାକାରରେ ଥିଲେ, ସେ ପିଲାମାନଙ୍କୁ କ'ଣ ଖୁଆଉଥିଲେ? ଘିଅ ଖୁଆଉଥିଲେ, କ୍ଷୀର ଖୁଆଉଥିଲେ, ତା ସହିତ ଏକ୍ସରସାଇଜ ମଧ୍ୟ କରାଉଥିଲେ ନା ନାଇଁ, ହଜମ କରିବା ପାଇଁ। ତ बाबा कहते, वैसे वतन में भी घी पिलाते हैं, अर्थात सूक्ष्म शक्तियों की चीज देते हैं। ବ୍ରହ୍ମା ବାବା ମା ସ୍ୱରୂପରେ ପିଲାମାନଙ୍କର ସ୍ପେଶାଲ ଗ୍ରୁପ ଯେତେବେଳେ ବତନରେ ଇମର୍ଜ କରୁଛନ୍ତି, ପିଲାମାନଙ୍କୁ କ'ଣ ଦେଉଛନ୍ତି? ସୂକ୍ଷ୍ମ ଶକ୍ତିର ଖାଦ୍ୟକୁ ଦେଉଛନ୍ତି। ତ बाबा कहते, अभ्यास की एक्सरसाइज भी कराते।
ଖାଲି ଖାଦ୍ୟ ତ ଖାଇଦେଲେ ହେବନି ବାବୁନ, ଏକ୍ସରସାଇଜ ମଧ୍ୟ ଦରକାର। କୋଉ ଏକ୍ସରସାଇଜ କରୁଛନ୍ତି? ଅଭ୍ୟାସର ଏକ୍ସରସାଇଜ କରୁଛନ୍ତି। तीनों लोकों में दौड़ की रेस कराते। କୋଉ ଅଭ୍ୟାସ କଲେ? ତିନି ଲୋକକୁ ଦୌଡ଼ିବ। ତିନିଟା ଲୋକ କୋଉଟା? ସ୍ଥୂଳ ଲୋକ, ସୂକ୍ଷ୍ମ ଲୋକ, ମୂଳ ଲୋକ। ତିନି ଲୋକର ଦୌଡ଼ ଲଗାଉଛି ଆତ୍ମା, जिससे विशेष खातरी जीवन में समा जाए और सभी बच्चे शक्ति संपन्न बन जाए। ଏମିତିକାର ଶକ୍ତିଶାଳୀ ଖାଦ୍ୟ ଆଉ ଏକ୍ସରସାଇଜ ଦ୍ୱାରା ଆତ୍ମା ମାନେ ଶକ୍ତିଶାଳୀ ବନିଯାଆନ୍ତି। ଏଇଟା କାହାର ଇଚ୍ଛା ରହୁଛି? ବ୍ରହ୍ମା ମାଙ୍କର ଇଚ୍ଛା ରହୁଛି। ଯେମିତି ମାର ଇଚ୍ଛା ରହୁଛି ନା, ମୋ ପିଲାଟା ପୁରା ପାୱାରଫୁଲ୍ ହେଇଯାଉ, ସେମିତି ଏ ମା ମଧ୍ୟ କ'ଣ ଚାହୁଁଛନ୍ତି? ମୋର ପିଲାମାନେ ଶକ୍ତିଶାଳୀ ହେଇଯାଆନ୍ତୁ। କେମିତି ଶକ୍ତିଶାଳୀ ହେବା? ବାବାଠୁ ସୂକ୍ଷ୍ମ ଶକ୍ତି ନେବା, ତା ସହିତ ତିନି ଲୋକର ସେୟାର କରିବା। ଏଇଟା ହେଉଛି ଆମର ଏକ୍ସରସାଇଜ ଅଟେ। ଏ ଦୁଇଟା ଜିନିଷ ଦ୍ୱାରା ଆତ୍ମା ପାୱାରଫୁଲ୍ ହେଇପାରିବ। स्लोगान, स्वमान में स्थित रहने वाली आत्मा दूसरों को भी मान दे आगे बढ़ाती है। ସ୍ୱମାନ, ସ୍ୱମାନର ଅର୍ଥ କୋଉଟା?
ନିଜକୁ ମାନ।
ଆତ୍ମାର ସମ୍ମାନଟା। ସ୍ୱମାନ ଆଉ ଅଭିମାନ ଦୁଇଟା ବିପରୀତ ଶବ୍ଦ ଅଟେ। ସ୍ୱମାନ ଭିତରେ ବି ଅଭିମାନ ଅଛି ଆଉ ଅଭିମାନ ଭିତରେ ବି ଅଭିମାନ ଶବ୍ଦ ଆସୁଛି। ସ୍ୱର ମାନ ମାନେ ଶ୍ରେଷ୍ଠ ମାନ ଅଟେ, ସମର୍ଥ ମାନ ଅଟେ। ଅଭିମାନ ଭିତରେ କୋଉଟା ଆସିଲା? ଦେହର ଅଭିମାନ ଆସିଲା। ମୁଁ ଏଇଟା ଅଟେ, ମୁଁ ସେଇଟା ଅଟେ, ମୁଁ ଡକ୍ଟର ଅଟେ, ମୁଁ ଇଞ୍ଜିନିୟର ଅଟେ, ମୁଁ VIP ଅଟେ, ମୁଁ ଏତେ ବଡ଼ ଉଚ୍ଚା ବର୍ଣ୍ଣ ଅଟେ, ଏସବୁ ହେଉଛି ଅଭିମାନ ଅଟେ। ତ ବାବୁ ଅଭିମାନରେ ଗଲେ କ'ଣ ହେବ?
ସ୍ୱମାନ।
ଆମର ପୁରୁଣା ସ୍ୱଭାବ ସଂସ୍କାର ଦେଖାଯିବ। ପୁରୁଣା ସ୍ୱଭାବ ସଂସ୍କାର ଦେଖାଦେଲା, ସାମ୍ନା ବାଲା ଆତ୍ମା ସହିତ ଟକରାବା ହେବ। ସେଠି ସମ୍ମାନ ଆମେ ତାକୁ ଦେଇପାରିବାନି। ଯଦି ଆତ୍ମିକ ସ୍ୱମାନରେ ଆମେ ସ୍ଥିତ ରହୁଛନ୍ତି, ବାବାଠୁ ଯେଉଁ ଟାଇଟଲ ଆମକୁ ମିଳୁଛି ତା ଦ୍ୱାରା ସ୍ଥିତ ହେଲେ, ତ ସେଇଠି ଆମେ ଅନ୍ୟମାନଙ୍କୁ ସମ୍ମାନ ଦେଇପାରିବା। ତ ଆଜି ବାବା କ'ଣ କହିଲେ? ନିଜେ ସ୍ୱମାନରେ ସ୍ଥିତ ରୁହ ଆଉ ସାମ୍ନା ବାଲା ଆତ୍ମା ଅନ୍ୟ ଆତ୍ମାମାନଙ୍କୁ ସମ୍ମାନ ଦିଅ। ଆଉ ସମ୍ମାନ କେତେବେଳେ ଆସିବ? ନିଜେ ସ୍ୱମାନରେ ସ୍ଥିତ ରହିଲେ। ଆଜିର ସ୍ୱମାନ ହେଉଛି मैं ସ୍ନେହୀ ମୂରତ ଆତ୍ମା हूँ। ଆଜି ବାବା କହିଛନ୍ତି ନା, କ'ଣ କହିଛନ୍ତି ଟାଇଟଲରେ? ସ୍ନେହର ରିଟର୍ନ ହେଉଛି ନିଜକୁ ଟର୍ନ କର। ଯଦି ବାବାକୁ ଭଲ ପାଉଛ, ସେ ଭଲ ପାଇବା ଭିତରେ ବାବାର କଥାକୁ ମଧ୍ୟ ଭଲ ପାଅ। କେବଳ ବାବାକୁ ଭଲ ପାଅନି, ବାବା ଯେଉଁଟା ଶୁଣଉଛନ୍ତି ତାକୁ ଭଲ ପାଅ, ବାବାର ଶିକ୍ଷାକୁ ଭଲ ପାଅ। ଯଦି ଭଲ ପାଇଲେ ତାକୁ ଧାରଣ କରିବା ଆମ ପାଇଁ ଇଜି ହେବ, ଆଉ ଧାରଣ କଲେ ଜୀବନରେ ପରିବର୍ତ୍ତନ ମଧ୍ୟ ସହଜ ହେଇପାରିବ। ତ ବାବା କହିଲେ ମୋତେ ଭଲ ପାଉଛ, ତା ରିଟର୍ନ ନିଜକୁ ଟର୍ନ କରିକି ଦେଖାଅ। ତାହେଲେ କ'ଣ କରିବା? ନିଜକୁ ଚେଞ୍ଜ କରିଦେବା। ଓମ୍ ଶାନ୍ତି।